କେନ୍ଦ୍ର ମଧ୍ୟ ବର୍ତ୍ତମାନ ବିଜେପି ଅଛି, ପ୍ରଧାନମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ଆର ନେତୃତ୍ୱ ନିଅନ୍ତୁ, ଦୁଇଟା ମୁଖ୍ୟମନ୍ତ୍ରୀକୁ ଡାକନ୍ତୁ, ଆପସରେ ସମାଧାନ ଚିଠିରେ ହେବ ନାହିଁ, ଆପସରେ ସମାଧାନ ମୁଖ୍ୟ ପ୍ରଧାନମନ୍ତ୍ରୀ ଚାହିଁଲେ ସମାଧାନ ହେଇପାରିବ। ସମାଧାନ ଆପଣ ଦେଖନ୍ତୁ, ମହାନଦୀର ଆପଣ ଖରାଦିନ ଚାଷ ପାଇଁ ମଧ୍ୟ ପାଣି ପାଇପାରୁନାହାନ୍ତି। ଇଏ ଗୋଟେ ଆମର କୋଷ୍ଟାଲ ଗୋଟେ ଜୀବନଧାରା ରେଖା ସହିତ ଆମେ ତାକୁ ଭାବୁଛେ। କିନ୍ତୁ ଦେଖିବେ, ସରକାର ଇସ୍ତାହାରରେ ଯେଉଁ କଥା କହୁଥିଲେ, ଆସିଲା ଆମେ ଆସିଲେ ସବୁ ସମାଧାନ କରିଦେବୁ ମହାନଦୀର ବିବାଦ ମଧ୍ୟ। ଆମ ଡବଲ ଇଞ୍ଜିନ୍ ସରକାର, ଭାରତର ପ୍ରଧାନମନ୍ତ୍ରୀ ଅନେକ ସମୟ ଆସିଲେ ଇସ୍ତାହାର ବିଭିନ୍ନ ମାନେ ଇଲେକ୍ସନ ପୂର୍ବରୁ ଡବଲ ଇଞ୍ଜିନ୍ ଆସିଲେ ସବୁ ସମାଧାନ ହେଇଯିବ। ବର୍ତ୍ତମାନ ସ୍ଥିତି ଆଜି ଯାହା ବର୍ଷଟି ହେଲା, ବର୍ଷର ଉର୍ଦ୍ଧ୍ୱ ହେଲାଣି, ଇଏ ସରକାର ଆସିଲା ପରେ ଯେଉଁ ସ୍ଥିତିରେ ଅଛି, ଆଜି ସେଇ ସ୍ଥିତିରେ ବର୍ତ୍ତମାନ ଓଡ଼ିଶାର ମହାନଦୀର ଅବସ୍ଥା ଅଛି। ସରକାର ଛତିଶଗଡ଼ର ଟ୍ରିପୁଲ ଇଞ୍ଜିନ୍ ଅଛନ୍ତି ତାଙ୍କର, କେନ୍ଦ୍ର ସରକାର ତାଙ୍କର, ରାଜ୍ୟର ସରକାର ଆଉ ଓଡ଼ିଶାରେ ସରକାର ତାଙ୍କର, ଆଉ ଛତିଶଗଡ଼ ସରକାର ଅଛନ୍ତି। ଏ ଯେଉଁ ଚିଠି ଲେଖାଲେଖି ସମାଧାନ ହୁଏ ନାହିଁ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ଦୁଇଟା ମୁଖ୍ୟମନ୍ତ୍ରୀ ଡାକନ୍ତୁ, ସମାଧାନ କରନ୍ତୁ। ଓଡ଼ିଶାରେ ମହାନଦୀ ବିବାଦ ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତାର ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହେଇପାରିଲା ନାହିଁ। ତେଣୁ ଚିଠି ଲେଖିଲେ ସମାଧାନ ହୁଏ ନାହିଁ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଛନ୍ତି, କାରଣ ଟ୍ରିପୁଲ ଇଞ୍ଜିନ୍ ସରକାରର ଭାରତର ସେ ପ୍ରଧାନମନ୍ତ୍ରୀ ଅଛନ୍ତି। ଦୁଇଟା ଛତିଶଗଡ଼ ଆଉ ଓଡ଼ିଶାରେ ସରକାରକୁ ଡାକି ଗୋଟେ ଦିନରେ ସମାଧାନ ହେଇପାରିବ, ତା ବ୍ୟବସ୍ଥା କରନ୍ତୁ। ଚିଠି ଦେଇକିରି ଚିଠିରେ ଯୁଦ୍ଧ ନ ଲଗାନ୍ତୁ, ସମାଧାନ ଓଡ଼ିଶା ଆମେ ଚାହୁଁଛୁ। ଅନେକ ଦିନ ହେଲା ସମାଧାନ ହେଇପାରିନାହିଁ, କିନ୍ତୁ ଚିଠି ଲେଖିଲେ ସମାଧାନ ହୁଏ ନାହିଁ। ରାଜ୍ୟ ସରକାର, ଉଭୟ ରାଜ୍ୟ ସରକାର ବିଜେପିର, କେନ୍ଦ୍ର ମଧ୍ୟ ବର୍ତ୍ତମାନ ବିଜେପି ଅଛି, ପ୍ରଧାନମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ଆର ନେତୃତ୍ୱ ନିଅନ୍ତୁ, ଦୁଇଟା ମୁଖ୍ୟମନ୍ତ୍ରୀକୁ ଡାକନ୍ତୁ, ଆପସରେ ସମାଧାନ ଚିଠିରେ ହେବ ନାହିଁ, ଆପସରେ ସମାଧାନ ମୁଖ୍ୟ ପ୍ରଧାନମନ୍ତ୍ରୀ ଚାହିଁଲେ ସମାଧାନ ହେଇପାରିବ। ଓଡ଼ିଶାରେ କେନ୍ଦ୍ର ସରକାର ଆନ୍ତରିକତା ଦେଖାଉନାହାନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶାରେ 5-6 ଥର ଆସିଲେ, ଓଡ଼ିଶାକୁ ଯେଉଁଭଳି ଆକାର ଦେଖିବା କଥା ତାହା ବର୍ତ୍ତମାନ ଦେଖିନାହାନ୍ତି। ଓଡ଼ିଶାରେ ଆମେ ନିବେଦନ କରୁଛୁ, ସମାଧାନ କରନ୍ତୁ ମହାନଦୀକୁ। ଆଉ ଏଇ ଯେଉଁ ଆପସରେ ବର୍ତ୍ତମାନ ଇଏ ଚିଠି ଲେଖା ଲେଖି ବନ୍ଦ କରି ଓଡ଼ିଶାକୁ ଯଦି ଭଲ ପାଉଛନ୍ତି, ଓଡ଼ିଶା ଲୋକ ଯଦି ଯେଉଁ ଆଶା ବିଶ୍ୱାସରେ ଭୋଟ ଦେଇଛନ୍ତି, ମହାନଦୀର ସମାଧାନ କରିବା ପାଇଁ ଚିଠି ନ ଲେଖନ୍ତୁ, ସମାଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଉଭୟ ଆନ୍ତରିକ ଦେଖାନ୍ତୁ ଆଉ ଦୁଇଟା ମୁଖ୍ୟମନ୍ତ୍ରୀ ଡାକିକରି ଆପସରେ ସମାଧାନ ଚାହିଁଲେ, ପ୍ରଧାନମନ୍ତ୍ରୀ ଚାହିଁଲେ ସମାଧାନ ହେଇପାରିବ।